ମୋ ପାୱାର କଣ ଜାଣିଛୁ ତ?
ପାୱାର ନା ପାୱାର?
ମୋ ପାୱାର କଣ ଜାଣିଛୁ?
ଡ୍ୟୁଟି ମୋ ହାତ କଣ ହେଇଯାଉଛି।
ବାହାନା କରନି ଲୋ, ଅଭିନୟ କର। କାମୁଡୁ କାମୁଡୁ କାମୁଡୁ।
ପତଳିଟା ନା ଜବର କାଟୁଛି ରେ ହାତ।
ହଁ, କାମୁଡୁ।
ସତ କଥା ଏଇଟା।
ଏ ଦେଖେ, କାମୁଡି।
ଚିହ୍ନ ହେଇଗଲା, କାମୁଡ଼ିନି।
ଦାନ୍ତ ତ ପାଇଛୁ ଆଉ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆମେ ତ ଉଠିଲୁଣୁ, ଉଠିକି ବହୁତ ସମୟ ମୁଁ ବସିଛି, ମୋବାଇଲ ଦେଖୁଥିଲି, କାରଣ ମୋର ଟିକେ ସର୍ଟ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ଭିଡ଼ିଓ ଏଡ଼ିଟିଂ କରୁଛି। କାଲି ରାତିରେ ବି ଆମେ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଖାଇକି ହିଁ ଶୋଇପଡ଼ିଥିଲୁ। ମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଫୋନ୍ ଆଉ ଦେଖା ହେଇନି ଆମର ହେଲା। ଇଏ ତ ଫାଷ୍ଟ ଗଡ଼ି ପଡ଼ିଥିଲା, ୟାକୁ କିନ୍ତୁ ନିଦ ହେଇନି, ମୋତେ ନିଦ ହେଇଯାଇଛି, ମୁଁ ଶୋଇପଡ଼ିଛି। ତ ଉଠିକି ଆମେ ଟିଫିନ୍ କଲୁ। ଏଇନେ ରୋଷେଇ କରୁଛି, ଡାଲମା ହେଲା, ଭଜା ହେଲା, ଭାତ ହେଲା, ଏନେ ଶାଗ ଭାଜିବ। ତ ମୁଁ ଯାଉଛି ସାଙ୍ଗମାନେ, ଗାଧେଇନି, 12ଟା 1ଟା ବାଜିବା ଗଲାଣି। ମୋ ଗାଁରେ 7ଟା ବେଳେ ଗାଧେଇବା ପିଲା, ମାନେ 6ଟା, 5ଟା, 5:30ରେ ଗାଧେଇବା ପିଲା, ମୁଁ ଏପର୍ଯ୍ୟନ୍ତ ଗାଧେଇନି ହେଲା। ଚାଲ ଫଟାଫଟ ଗାଧେଇବା। ଆଜି ଦୁନିଆ କାମ ଅଛି ମୋର ଭୁବନେଶ୍ୱରରେ। ମୁଁ ଜାଣିପାରୁନି ଏତେ ସବୁ କାମ କେମିତି ସାରିକି ମୁଁ ଫଟାଫଟ ଗାଁକୁ ପୁଣି ବାହାରିବି। ତ ଆପଣମାନେ ଜାଣିଥିବେ, ମୁଁ ଗୋଟାଏ ଦିନ କୁଆଡ଼େ ଏପଟ ସେପଟ ହେଇଗଲେ ମୋ ଘର ଲୋକ ସବୁ ମାନେ ସେମାନେ କାହିଁକି ଫିଲ୍ କରନ୍ତି କି ମୁଁ ଦୂରରେ ଅଛି କି ମୋ ବିନା ତାଙ୍କର ସବୁ କାମ ଅଧା ଅଧୁରା ଭଳିଆ ଲାଗେ ସେମାନଙ୍କୁ। ତ ତେଣୁକରି ମୋତେ ଆଜି ଜଲ୍ଦି ଜଲ୍ଦି କାମ ସବୁ ସାରିକି ମୁଁ ଭାବୁଛି ସାରିଦେବି କି ଏତେ ସବୁ କାମ ଅଛି କହିଲେ ବିଶ୍ୱାସ କରିବେନି। ମୁଁ ସେସବୁ ଏବେ ସେୟାର କରିପାରୁନି। ମୁଁ କାଲି ହୁଏତ ଆପଣମାନଙ୍କୁ ସେୟାର କରିବି, ଲେକିନ୍ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି କାଲି। କାଲି ରାତିରେ ଆସିଥିଲେ, କିଛି କାମ ମାନେ ବହୁତ ଲେଟ୍ ହେଇଗଲା ମୁଁ ଆସୁ ଆସୁ ସେଇପଟୁ। ତ ଦେଖିବା କ'ଣ କେମିତି ହେଉଛି। ତାହେଲେ ଆଜି ସବୁ କାମ ସାରିକି ମୋତେ ଶୀଘ୍ର ଘରକୁ ବାହାରିବାର ଅଛି କି ଯଦି ଆଜି ନ ହେଇପାରିଲା, କାମ ନ ସରିଲା, କାଲି ମୋତେ ଯିବାର ଅଛି ଘରକୁ। କାଲି ଯାହା ବି ହେଲେ ପଳେଇବାର ଅଛି, କାରଣ ପୁଣି ଆମର ଯେଉଁ ମକର ସଂକ୍ରାନ୍ତିରେ ପର୍ବ ଅଛି ନା ଯେଉଁ, ତ ତାକୁ ସାରିକି ମୋତେ ଭୁବନେଶ୍ୱର ଆସିବାର ଅଛି। ଆଜି ଗୁଡ଼ାଏ ଜାଗା ଆମର ଦେଖିବାର ଅଛି। ତ ମୋ ସାଙ୍ଗ ବି ଆସିବ, ସାଙ୍ଗ ଆସିବ, ସାଙ୍ଗ ଆସିଲେ ତା ସହିତ ମିଶିକି ଆମେ ଯିବୁ, ସେ ଜାଗା ଗୁଡ଼ାକ ଦେଖିବୁ କ'ଣ କେମିତି ଆମର ଆସିଲା ପରେ ସୁଟ୍ ହେବ ସେ ଜାଗା ଗୁଡ଼ାକରେ। ତ ଜଲ୍ଦି ଜଲ୍ଦି ମୋତେ ବାହାରିବାର ଅଛି। ତ ଏଇନେ ଯାଇକି ଫଟାଫଟ ଗାଧେଇବା, ଗାଧେଇ ଖାଇବା। ମୋ ସାଙ୍ଗ ଆସୁଛି, ତ ସାଙ୍ଗ ଆସିଲେ ତା ଦେହରେ ଯାଇକି ଟିକେ ମାନେ ଗୁଡ଼ାଏ କାମ ଅଛି, ଏତେ କାମ ଯେ ମୁଁ ସେଇ କାମ ଗୁଡ଼ା ଆପଣମାନଙ୍କୁ ସେୟାର କରିପାରୁନି। ଆଜି ଗୋଟାଏ ଦିନରେ ମୁଁ କେମିତି ସାରିବି? ନହେଲେ ହୁଏତ ଆଜି ରାତିରେ ରହିକି କାଲି ସକାଳୁ ଭାବୁଛି ଟ୍ରେନରେ ପଳେଇବି ଘରକୁ। ଦେଖିବା କେମିତି କ'ଣ ହେଉଛି। ଭୁବନେଶ୍ୱର ତ ପାଗ ୟାର ଠିକ୍ ନାହିଁ। ଏଇନେ ଜଷ୍ଟ ଟିକେ ଖରା ବାହାରିଲା, ନହେଲେ ସକାଳୁ ମେଘୁଆ ପାଗ ହେଇଥିଲା। ଆମ ଚିଙ୍ଗୁଡ଼ି ଦେଖୁନ, ହେଇ ଚିଙ୍ଗୁଡ଼ି, ଏଇଟା ହାଇ କର, ହାଇ କର। ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଚିଙ୍ଗୁଡ଼ି। ଚାଲ ଘରୁ ଚାଲ। ଆସିକି ଆମ ସହିତ ଟିଫିନ୍ କଲା। ତ ଚାଲ, ଦିଦି କ'ଣ କରୁଛି, ସିଏ ମୋର ପ୍ୟାଣ୍ଟ ସାର୍ଟ ବତୁରେଇଛି, ସବୁ ସଫା କରିବ ହେଲା। ତ ଘରୁ ସଫା କରିକି ଆଣିଥିଲି, ତ ଗୋଟାଏ ଦିନ ପିନ୍ଧିଲା ପରେ ମୋର ସଫା ହୁଏ। ତ ଦିଦି ମୋର ସବୁ ବତୁରେଇଛି ମେଞ୍ଚାଏ ଖଣ୍ଡେ, ସେ ସଫାସଫି କରିବ। ମୁଁ ଆଗ ଗାଧେଇକି ବାହାରି ପଡ଼େ। ତ ଚାଲ, ଗାଧେଇକି ମୁଁ ଫଟାଫଟ ବାହାରିଲେ ମୋର ଗୁଡ଼ାଏ କାମ, ସିଏ ତ ଘରେ ରହିବ ହେଲା। ମୋର ଗୁଡ଼ାଏ କାମ, ଆଉ ସେସବୁ କାମ ଆଜି ଫଟାଫଟ ସାରିକି, ଦେଖୁନ ମୁଁ ଫ୍ରେଶ୍ ହେଇନି, କିଛି ହେଇନି, ଖାଲି ମୁହଁଟା ଧୋଇଛି, ବ୍ରସ୍ କରିଛି, ବାସ୍। ଏଇନେ ଖାଲି ଗାଧେଇକି ଖାଇକି ବାହାରିବି। ଚାଲ ଜଲ୍ଦି ଜଲ୍ଦି, ସେ ରୋଷେଇ କରୁଛି ସେଠି ବସିକି। ସାଙ୍ଗମାନେ ଦେଖ, ମୂର୍ତ୍ତି ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି। ଭାତ ଡାଲି ବସାଇଛି ସେଇପଟେ, ଏଠି ଫୁଲକୋବି କଟା ହେଉଛି। କ'ଣ ମ୍ୟାଡ଼ାମ୍, ମର୍ଣ୍ଣିଂ? ସକାଳୁ ସକାଳୁ ବତରା ବତରି କରିଛି ଏଠି। ମୁଁ ଭାଇ ଗାଧେଇନି ଏପର୍ଯ୍ୟନ୍ତ ହେଲା। ଏଇଠି ଶାଗ ଭଜା ହେବ। ଏଇଠି ଆମର ଭାତ ବସିଛି, ଦେଖ, ଭାତ ବସିଛି, ଏଠି ଡାଲି, ଆଉ ଏଠି ଫୁଲକୋବି ଆଳୁ କଟା ହେଉଛି, ଭଜା ହେବ। ଏଇନା ଆମର ଟିଫିନ୍ ସରିଗଲାଣି। ଭଜା ହେବ ନା ତରକାରୀ?
ଭଜା।
ଭଜା। ଠାକୁର ପାଖରେ କିଛି ପୂଜା ହେଇନି ମାତ୍ର ଆଜି ନା। ମୁଁ ସକାଳ ବାହାରର ପାଗ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ନିକି, ଟେରି, ଟେରି, ଏ ଟେରି କୁଆଡ଼େ ଗଲା ଟେରି ରେ? କ'ଣ ଖାଉଛ ନା ରୋଷେଇ କରୁଛ? ଯିବୁ ନା ନେବେ ଗାଁକୁ? ହୁଁ।
ମୁଁ ଯିବି 13 ତାରିଖରେ।
13 ତାରିଖରେ। ଇଏ କହୁଛି କ'ଣ 13 ତାରିଖରେ ଆସିବ। ଭଜା ହେଲାନି ନା ହେଇନି?
ଭଜା ବସିଛି।
ଡାଲି ଫୁଟେଇଲୁ?
ଡାଲି ବଘରା ହବ।
ବଘାରିନି। ଆରେ କେତେ ପାଣି ବାହାରୁଛି କ'ଣ ବି।
କାଢ଼ିଦେଲୁ ସେ ଇଏଟା କାଢ଼ିଦେ।
ତୁ ଘୋଡ଼େଇ ଦେଉଛୁ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ଟମାଟୋଟା ପକେଇ ଦେଇଛ, ପାଣି ବାହାରିବନି? ହଁ।
ଲଙ୍କା ଗୁଣ୍ଡ ଟିକେ ପକେଇଲୁନି।
ଇଏ ପକେଇବି ମସଲା।
ତେଲରେ ଲଙ୍କା ଗୁଣ୍ଡଟା ଭାଜିଲେ ନା ତାର ବାସ୍ନା ଅଲଗା ଆସିବ। ତୁ ପରେ ପକଉଛୁ ନା, ତେଲରେ ଭାଜି ଦେବୁ ମାନେ ଭଲ ଲାଗିବ ଲଙ୍କା ଗୁଣ୍ଡଟାକୁ।
ଲଙ୍କା ଗୋଟେ ନାଲି।
ନାଲି ତ ତେଲରେ ଭାଜି ଦେବୁ ବା। ତେଲରେ ଯେଉଁ ପିଆଜ ପକଉନୁ, ପକେଇଲା ବେଳେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇ ଦେବୁ, ଦେଖିବୁ ଭଜାଟା କେଉଁ ଭଳିଆ ଲାଗିବ। ତ ଚାଲ ସାଙ୍ଗମାନେ, ଏଠି ଆମର ଭଜା ବସିଛି ଆଉ ଘୋଡ଼େଇ ଦେଲି।
ନାଇଁ, ଘୋଡ଼ା ନା।
ଏଠି ଡାଲି ହେଇଯାଇଛି, ଡାଲିଟାକୁ ଖାଲି ଫୁଟେଇବ, ମାନେ ବଘାରିବ। ଏଟା ଡାଲିରେ କ'ଣ ଏଇଟା ଗୁଡ଼େଇ ଦେଇଛି। ତ ଆମେ 2 ଜଣ 3 ଜଣ ତ ସେ ଶାଗ ଭାଜିବ। ଏଇଠି ପିଆଜ କାଟୁଛି ହେଲା। କ'ଣ ମୁଁ ଆସିଛି, ଖୁସି ନା ନାଇଁ? ଖୁସି ନା ଦୁଃଖ? କ'ଣ କାନ୍ଦୁଛୁ ପିଆଜ ପାଇଁ ତୁ?
ପିଆଜ ତ କାଟିକି କାନ୍ଦୁଛି ଆଉ।
ମୁଁ ସିନା ମରିଗଲେ ତୁ କାନ୍ଦିବୁ, ଏଇନେ କ'ଣ କାନ୍ଦିବୁ?
ନାଇଁ, ତୁ ମରିବୁନୁ।
ହେଁ?
ତୁ ମରିବୁନୁ।
ମୁଁ ମରିବିନି? କିଏ କହିଲା?
ମୁଁ ମରି ସାରିଲେ ତୁ ମରିବୁ।
ଗ୍ୟାରେଣ୍ଟି ଅଛି କି କିଛି?
ହଁ।
ହେଁ, କ'ଣ ଗ୍ୟାରେଣ୍ଟି?
ଆଉ ମୁଁ ବୁଢ଼ୀ ହେଇଗଲିଣି, ମୁଁ ମରିଯିବି ନା।
ବୁଢ଼ୀ ହେଇଗଲୁଣି, ତୁ କାଇଁ ମରିବୁ? ମୁଁ ଆଗ ମରିଯାଉଛି।
ତୁ ଆଗେ କଣ ମରିବୁ? ତତେ ଏବେ ବୟସ ହେଇନି।
ବୟସ ହେଇନି? କିଏ କହିଲା?
ମରିବାର ତ ବୟସ ଜଣା ଯାଏନି।
ଦେ, ଦେ। ହଁ, ଦେ ଦେ ଜଲ୍ଦି ସକାଳେ ଶାଗଟା ଫଟାଫଟ ବାହାରେ, ମୁଁ ଗାଧଉଛି ହେଲା। ଗାଧେଇକି ମୁଁ ଯିବି, ସାଙ୍ଗମାନେ ଆସିବେ ନା। ହେଲା, ହଉ ମାନେ ବର୍ତ୍ତମାନ ମୋର ଗାଧୁଆ ସରିଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଦେଖ ମୋଟି ଦିଦି କେତେ ସବୁ ସଫା କରିଥିଲା, ମୁଁ ନେଇଆଇଲି ଛାତ ଉପରେ ଶୁଖେଇଦେଲୁ। ଚାଲ, ଟାଇମ୍ 2ଟା ବାଜିଗଲାଣି, ଖାଇବା, ଖାଇକି ବାହାରିବା। ମାନେ ମୁଁ ବହୁତ ଲେଟ୍ କଲିଣି ହେଲା। ତ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବାହାରିବା। ଏଇନେ ମାଲିକ ତ ଗାଧେଇ ନା, ଏଇ ଗାଧଉନି ରେ, ଅଗାଧୁଆ। ଦିନ 2ଟା ହେଲାଣି ଗାଧେଇନି, ଦେଖ ଭାବ। କାଇଁ ଚୁଟି କାଟିଲୁ?
ଭାଇ, ମୁଁ କାଟିଲି।
ତୁ ତ କାଟିନୁ, ତୁ କାଇଁ ଗାଧେଇନୁ? ହଁ, କ୍ଲିପ୍ ନେଇ ମାରିବ, କପଡ଼ା ପତ୍ର କାଳେ ଖସିକି ଉଡ଼ିକି ପଡ଼ିଯାଉଛି। କ୍ଲିପ୍ ନେଇ ମାରିବ, ଖୋଜୁଛି ହେଇଯିବନି ଗୋଟେ ଗୋଟେ ହେଇଯିବ।
ଗୋଟେ ଗୋଟେ ଆହୁରି ଚୋରି କରିକି ନେଇ ଯାଉଛନ୍ତି ଚୋରଣୀ ଗୁଡ଼ା। ଚୋରଣୀ ଗୁଡ଼ା ରେ, ଘରେ ଘରେ ଚୋରଣୀ, ଆଉ କଣ କରିବେ ଏତେ ଚୋରି କଲେ।
ଏ ଭାଇ, ଆରେ ପୁଣି କ୍ଲିପ୍ କିଏ ଚୋରି କରି
ହଁ, ନେଇ ଯାଉଛନ୍ତି ବା। ମାନେ ତୁ ମାରି ନଥିବୁ, ତୋ କ୍ଲିପଟାକୁ ନେଇକି ସିଏ ନେଇକି ତାଙ୍କ ଘରେ ପକେଇଥିବେ।
ଦେଖି।
ତୁ କଣ ଜାଣିବୁ ଯେ ଇଏ କରିବୁ?
ହଁ।
ଏଠି ଆମର ବୁଲିକି ପଳେଇବୁ, ମାଛ ପିସି ନେଇ ଯାଉଛନ୍ତି।
ଏ
ଆଉ କଣ, ମାଛ ଗୋଟେ ବି ନେଇକି ପଳଉଛନ୍ତି।
ନେ ଭାଇ, ଏବେ ଚୋର ଲାଗି ଯାଉଛି। ଚାଲ ଜଲ୍ଦି ଜଲ୍ଦି ଖାଇବା, ଖାଇକି ମୁଁ ଯିବି। ଚାଲ ଖାଇଦେବା ଟିକେ। ସେ ଯାଇଛି କ୍ଲିପ୍ ମାରିଦେବ, କ୍ଲିପ୍ ମାରିଦେଇ ଆଇଲା ପରେ ମୁଁ ଖାଇଦେଇ ଫଟାଫଟ ବାହାରିବା। ତ ଚାଲ। ହଁ, ମୁଁ ଏଇଟା ଭାଙ୍ଗି ଦଉଛି, ଭାଙ୍ଗି ଦଉଛି। ହଁ, ତ ସାଙ୍ଗମାନେ, ତ ମୋ ସାଙ୍ଗ ଆଉ ଦିଦି ଜଣେ ଆସୁଛନ୍ତି ତ ମୋତେ ଦେଖା କରିବାକୁ। ତ ଏଇଥର ମୁଁ ଆସିକି ରହିପାରିନି, ମୁଁ ତରତର ଆସିଛି। ଆପଣମାନେ ଜାଣିଥିବେ କାମ ଗୁଡ଼ାଏ ଅଛି, ତ କାମ ସାରିକି ମୁଁ ଆସିବି ଜୁନ୍ 17ରେ। 17 ଆସିଲେ କଣ୍ଟିନ୍ୟୁ 2 ମାସ ରହିବି, କାରଣ 2 ମାସ ନ ରହିଲେ ମୋଟି ମୋ ବେକଟା ମୋଡ଼ିବ ହେଲା। ଆପଣମାନେ ଜାଣିଥିବେ।
ଆସିକି ସାଙ୍ଗେ ସାଙ୍ଗେ ପଳଉଛି ନା।
ହଁ, ଇଏ ମୋ ବେକଟା ସିଓର ମୋଡ଼ିଦବ। ଏଇଥର ଯଦି ମୁଁ 2 ମାସ କହିକି ଗୋଟେ ମାସ ରହିଲି ତ ଏ ଭାଇ, ଆଉ ଜଣେ ମ୍ୟାଡ଼ାମ ଆସିଗଲେ ଏଇଠି, ଘର ଚିହ୍ନି ପଳେଇ ଆଇଲେ।
ତାକୁ ନୁହଁ।
କାଇଁ ମତେ ଜୁହାର କଲୁ?
ଏଇ ଆମର ଆଉ ଜଣେ ଅତିଥି ଆସିଛନ୍ତି।
ହଉ, ଆସିଲା।
ମତେ କାଇଁ ମାରୁଛୁ?
ଶଳା କଣ, ମୁଁ ଶାଳୀ ହେବି ନା ଶଳା?
ଥଣ୍ଡା ଟିକେ ଦେବେ ମଟି।
ଆଜି ବହୁତ ଖୁସି ଲାଗୁଛି, ମୋ ସାଙ୍ଗ ପାଖକୁ ଆସିଛି। ମୋ ସାଙ୍ଗ ବି ଯାଇଥିଲା ଆଣିବା ପାଇଁ ମତେ।
ଆମ ହିରୋଇନ ଟିକେ ଦେଖେଇଦେ।
ଆଉ ଗୋଟେ ଆମର ହିରୋଇନ ଆସିଛନ୍ତି, ବ୍ଲାକ୍।
ନିଆ ନିଆ, ତମ ପାଇଁ ନ ପିଇଲେ ମନ ଦୁଃଖ।
କଣ ବ୍ଲାକ୍ ଭାଲୁ, ଏ ସରି।
ଏଇଠି ବସ।
ଏ ପିଇବେ।
ନେ, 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 ମାରେ।
ଏଇଠି ବସ। ଦାନ୍ତ ଖୁସି ହଉଛି।
ଇଏ ଯେମିତି ହଉଛି, ଯେମିତି ମଦ କିଏ ପୁରେଇ ଦେଇଛି ମୋ ବୋ।
ପିଇଲେ ସେମିତି।
ହଁ।
ଆଚ୍ଛା, ଆଜି ଏମିତି ଗେଟ ବ୍ଲାକ୍ କୁ ବ୍ଲାକ୍।
ଡ୍ୟୁଟିରେ ଅଛି ବା ଏବେ ବି ଡ୍ୟୁଟିରେ ଅଛି।
ଡ୍ୟୁଟିରେ ସେମିତି।
ହଁ, ହେଲା।
ମତେ ଦେଖା କରିବା ଏତେ ଲୋକ ଆସୁଛୁ, ତୁ କାହିଁ ଆସିଲୁ?
ହଁ, କୁହ।
ସେ ସରପ୍ରାଇଜ ଦେବାକୁ।
ଡେରି ଡେରି କଥା, ଏଠିକି ଆସେ, ମୁଁ ଯାଇପାରିବିନି ଯେମିତି ମାରିଗଲେ ଗୋଟେ ସଙ୍କିଟ ଚିପି ଦେବି, ଜାଣିଛୁ ଟି? ଚିହ୍ନିଛୁ ମତେ?
ଏଇ ଫାଇନ ମତେ ଫାଇନ ଦେଇଛନ୍ତି।
ଏ ମତେ ମାରୁଛି।
ବିଷୟରେ ଫୋଗି
ମତେ ମାରୁଛି। ଏଇଟା ସଙ୍କିଟା ଗୋଟେ ଦିନ ଚିପି ଦେବି ସତ ସାଙ୍ଗ। ୟାର ରୁମ୍ ଆଜି ଯିବି ରାତିରେ।
ଆକ୍ଚୁଆଲି ଗୋରା ହେଇନି ନା, ସତ କହିବୁ ଯୋଉଟା କହିବୁ।
ସେ ଧଳିଆ ଭୂତ।
ପ୍ରକୃତରେ ଏତେ ଗୋରା ନଥିଲା ସେ ବି କାଇଁ କଣ କୋଉ ପାଣିରେ ଗାଧଉଛ?
ମୁଁ ଗାଧେଇ ଦେଇଛି।
କୋଉ ସେଣ୍ଟ?
ପଡି ଯାଇଛି ନା କଣ ଟିକେ?
ମୁଁ ଗାଧେଇ ଦେଇଛି।
ମୁଁ କହିଲି କୋଉ ପାଣି କହିଲା, ଗୋଲାପର ଜଳରେ ଟିକେ ସ୍ପ୍ରେ ହଉଛି ତ, ମାନେ ଟିକିର ସବୁ ଆଗରେ ଠିକ ଅଛି। ନା, କହିବିନି।
ହେଲମେଟ ରଖୁନୁ କାହିଁକି ଟିକେ?
ନାଇଁ, ଖାଲି
ଆକୁ ମୁଁ ଭଲ କରିଦେବି। ନାଇଁ, ଟିକିକି ଭଲ କରିଦେବି। କାଇଁ ଟିକିର ମନ ଦୁଃଖ ହଉଛି ନା।
ହେଲମେଟ ରଖ, ଏଇଠି କିଏ ନେବେନି ତ ହେଲମେଟ, ଏଇଠି ରଖିଦେ।
ଟିକେ ଗାଡି ନେଇକି ଆଇଛୁ? ଆଚ୍ଛା, ଯିବା ନନ୍ଦନକାନନ ଯିବା।
ଇଏ ଯଦି ହେଲମେଟ ପିନ୍ଧିଦବ, ପୁରା ତୋର ଗ୍ୟାଙ୍ଗ ଭଳିଆ ଦେଖ।
ହଁ, ପୁରା ତ।
ଆରେ ସତରେ ବା, ହେଲମେଟ ପିନ୍ଧିକି ଦେଖୁନ, ସେ ପୁରା ଦେଖାଯିବ।
ଦେଖାଯାଉଛି।
ଏମିତି କରିଦଉଛ ଛୁଆଟାକୁ, ଏତେ ବାଟରୁ ଆଇଛି ମାନେ ପଟିଆ।
ଖାଇଛୁ ନା ନାଇଁ?
ପଟିଆ।
ପଟିଆ ଟି?
ନୟାପଲ୍ଲୀରୁ ଆସିଛି।
ହଁ, ପଟିଆ ତ ବେଶୀ ବାଟ କହିଦେଲି।
ଆରେ ଟିକେ କଣ ମ୍ୟାରେଜ
ହଁ, ସବୁ ଖାଇକି ଯିବ ନା ରୋଷେଇ ତମେ?
ହଁ, ଟୋକି ମ୍ୟାରେଜ।
ନା ସତ?
ହଁ ରେ।
ସଖା ଫଖା।
ହଁ ରେ, ଏ ଭାଇ, ମୁଁ ଜାଣିଛି ହେଲା ନା, ମୁଁ କରିଦେଇ ଆସିଛି।
କାଇଁ ତ ଭୋଜି ଭୋଜି କିଛି ନାହିଁ।
ଦେଇନି।
କଣ ଖାଇବ କହିଲା ବେଳକୁ ଖାଇବ।
ଦି ଆଡୁ ଭୋଜି ଖାଇବ।
କଣ କରୁଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। କ୍ୟାମେରାଟାକୁ ଅନ୍ କଣ କରୁଛନ୍ତି? ଇଏ ହୋ ହୋ।
କିଛି ନାହିଁ।
ବ୍ଲଗ ଚାଲିଛି ବା କଣ?
ହଉ, କିଛି କୁହ।
ତମର କେହି ଦେଖିନାହାନ୍ତି, ଆଗରୁ ଦେଖି ସବୁ ଲୋକ ଦେଖି ଚାଲିଲେ।
ଆରେ କିଛି କୁହ, ମୋ ସାଙ୍ଗ ବଇଛି।
କଣ କହିବି?
କଣ କିଛି ପାଟିରେ ନାହିଁ କହିବା ପାଇଁ?
ଏ ବାପା, କି ରାଗ!
ଆଉ କହିବା ପାଇଁ କିଛି ନାହିଁ ପାଟିରେ?
କଣଟା କହିଲା, ମୁଁ ସେଥିପାଇଁ କିଛି କହୁନି।
କଣଟା କହିଲେ?
ଏ, ଚୁପ୍।
ଶଙ୍କିଟା ଚିପି ଦେବି, ଡେରିଂ ବେଶୀ ଦେଖାନି ହେଲା।
ଡେରିଂ ନିଜେ ଦେଖ।
ଶଙ୍କିଟା ଏମିତି ଧରିବି, ଏମିତି ଚିପି ଦେବି, ଜାଣିଛୁ ନା? ଆଁ? ବହୁତ ଡେରିଂ ଦେଖାଉଛି ମତେ। ଦେଖିବୁ, ତୋ ରୁମ୍ ଯାଇ ତତେ କିଡନାପ କରି ଆଣିବି, ଉଠେଇକି ଆଣିବି।
ଟିକି କିନ୍ତୁ ଯାହା ହଉ, ଆମର ଟିକଟକ ରୁ ଟିକି ଅଛି।
ହଁ।
କହିଲେ କଣ? ଏଇଟା ତ ମୁଁ ତିଆରି କରିଦେବି।
ଆରେ ଟିକି, ଏଇ।
ତୁ ଯୋଉ
ଆଚ୍ଛା, ତୁ ମୋ ସାଙ୍ଗକୁ ଆଗ ଚିହ୍ନିଥିଲୁ ନା ମୁଁ ଚିହ୍ନିଥିଲି? ଗୋଟେ ସତ ଜିନିଷକୁ ଆସ।
ତମେ ଆଗେ ହଁ।
ଯାହା ହଉ।
କେତେ ମାନେ କେବେଠୁ ତମେ ଆମେ ଫାଷ୍ଟ ଯେବେ
ସିଏ କଣ ଆଗେ ଥିଲା କି?
ସିଏ ଆସିଲା କୋଉଠି ନା ଯୋଉ ଆମର ସେପଟେ ଥିଲା, ଏପଟ ଘରେ ନା।
ସିଏ
ତ ସାଙ୍ଗମାନେ ଦେଖ, ଆପଣମାନେ ଟିକିକି ଆମ ଘରେ ଦେଖିଥିଲେ ନା, ସେ ଆସିଛି ମୋ ପାଖକୁ ଆଜି ହେଲା। ଆଁ? ହଁ।
ଡ୍ୟୁଟି ଛୁଟି ହେଲା?
ନାଇଁ।
ଡ୍ୟୁଟିରୁ ଆସିଛି ମୋ ଦେଖା କରିତେ ହେଲା।
ବର୍ତ୍ତମାନ ଚାଲିଛି।
ତ ଚାଲ।
ଯାଉଛି, ଯିବି।
କଣ ଚାଲୁଛି? ଖାଇକି ଯିବୁ ନା?
ନାଇଁ, ମୁଁ ଖାଇଛି, ଟିଫିନ ଖାଇଲି, ଖାଇକି ଆସିଛି। ଅଧଘଣ୍ଟା ପରେ ଯାଉଛି, ପୁଣି ଯିବାକୁ ପଡିବ।
ଏ ଚିଙ୍ଗୁଡ଼ି ଖାଇବା ଆଣ।
ନାଇଁ, କିଛି ଟେନସନ ନାହିଁ।
ନାଇଁ, ଟେନସନ କମେଣ୍ଟ ବକ୍ସ ଅଫ୍।
ତମେ କିଏ କିଏ ଆସିଛ?
ଏଇ ବା ଦିଦି ଆସିଛନ୍ତି, ଇଏ ଆସିଛନ୍ତି।
ସଫା କରୁଛି।
ଆସୁଛି ଲେଖିକି ନା?
ହଁ, ମୁଁ ଦେଖିଲି କି
ମୁଁ ଜାଣିଛି ଟିକି ଆସୁଛି ନିଶ୍ଚିନ୍ତ ହବ। ଏ ଫୋନରେ କୁହା ହେଇନା ତତେ, ହଠାତ୍ ତୁ ଆସିକି ପହଞ୍ଚିଲୁ।
ତମେ ହଠାତ୍ ଆସିଛ, ସିଏ ବି ହଠାତ୍ ପଳେଇଲା।
ଏଇଟା ତ ଗଳେଇ ଦେଲେ ପୁରା ଗଳି ଯାଉଛି ମୁଣ୍ଡ।
ସେ ଭାବୁଥିବ ଯେ ମୁଁ କେମିତି ଜାଣିଲି।
ଆଉ ଗୋଟେ ନେଇ
ଆଉ କିଣି ଆଉ।
ଝିଅ ପିଲାର ଗୋଟେ ଆଣିଥାନ୍ତୁ ନା।
ଆଲୋ, ସିଏ ମତେ ଏଇଟା ଦେଇଥିଲା ଗାଡିରେ ତ, ଆଉ କିଣିନି, ଅଛି ତ।
କେମିତି ଜାଣିଲି? ସାଙ୍ଗ ଯେତେବେଳେ ଭୁବନେଶ୍ୱର ଆସିବ, ଏଇ ସାଙ୍ଗ ଯେତେବେଳେ ଭୁବନେଶ୍ୱର ଆସିବନି, ସାଙ୍ଗ ଯେତେବେଳେ ଭୁବନେଶ୍ୱର ଆସିବନି, ସେତେବେଳେ ନିଶ୍ଚିନ୍ତ ବାସ୍ନାଟା ଆସିବ, ମୋ ସାଙ୍ଗ ଆସିଛି।
ଗାଡି ବିଷୟରେ
ନାଇଁ, କହିଲେ କଣ ହବ, କାଲି ବାସ୍ନା ଯିବ।
ଏଇ ଯିବ ନିଶ୍ଚିନ୍ତ, ଯୋଉ ବାଟ
କାଲି ଯୋଉଠି ହେଲେ ବି କୋଉଠି ସାଙ୍ଗ ଦିଦି ଘରେ ଯାଉଛି।
ଏ କୃଷ୍ଣ ଅଛି ମାନେ ସୁଦାମା ତ ଦୌଡ଼ିକି ଆସିବ।
ସୁଦାମା ଯୋଉଠି ଥାଉ ବି ଟିକେ ହବ ତ ସାଙ୍ଗ।
ତୋ ଭଳିଆ, ତୋ ଭଳିଆ। ଏ, କଣ କହୁଛୁ?
ଏ, ନାଇଁ ନାଇଁ, ମୁଁ ଥାଇକି ନୁହଁ। ପଛରେ ଚଳିବ। ଏବେ ମୁଁ ଥାଇକି ହବନି। ଏଇ ଏଇ, ମୁଁ ଥାଇକି ହବନି। ମୁଁ ଅଛି ବା, ମୁଁ ଅଛି ବା, ମୁଁ ଅଛି ବା।
ଭଗବାନ।
ମନ ଇଚ୍ଛାରେ ଗୋଟେ ବାଡେଇ ପକଉଛି ଗାଲକୁ।
ଏଥର ଛଡେଇଲୁ ହାତଟା ଛଡାବେ। ଏ ଇଏ କଣ ହଉଛି?
କରିଦଉଛି କଣ?
ବାବା, ହାତ।
ଏଇ ସାଙ୍ଗ, ଏ ବାଡଉଛି ତମକୁ।
ହଁ ପା, ଇଏ କଣ ବାଡଉଛି? କଣ କଣ ପାଇଁ?
କଣ ବାଡଉଛି? କଣ ବାଡଉଛି?
19 ହେଇଗଲାଣି, ଅଧଘଣ୍ଟା।
ଇଏ ଟିକି କେବେ ଆସିବେ ରହିବା କଥା ଚିନ୍ତା କରୁନି।
ନା, ଇଏ ରହିବା କଥା, ଇଏ ରହିବନି।
କେବେ ଇଏ 2 ମିନିଟିଆ ସାଙ୍ଗ।
ଇଏ ତାର ନା, ଇଏ ତାର ସିଆଡେ ରଖିକି ଆଇଥାନ୍ତି ନା, ସେ ଛାଡି
ଏଇଟା ସଂକେତ। ହଁ, ମୋର ମୁଁ ଛାଡିକି ଦେଖେ ମନେ ମନେ।
ବାଡେଇବି।
ଇଏ ପତଲି କି ସିଏ ପତଲି, ଆଙ୍କ ହାତ ଭାଇ ଭାରି ଟାଣ।
ୟାର ବହୁତ ଟାଣ ରେ, ବହୁତ ଟାଣ। ଏ ଭାଇ, ୟାକୁ ପାରି ପାରିବୁନୁ।
ନାଇଁ, ଟିକି ହାତ ହେଲେ ଟାଣ।
କାଠି କମ ନାହିଁ।
ୟାକୁ ପାରି ପାରିବୁନୁ, ସତ କଥା କହୁଛି।
ଏ କାଠି ପରମ କାଠି।
ଦେଖିଆ ଦେଖିଆ, ଲାଗିବ ଟିକେ।
ଲାଗିଆ ନା।
ହଁ, ଲାଗିବା ପାଇଛି ଆଉ ନାଇଁ।
ନାଇଁ, ଗଲା ଦିନ କିନ୍ତୁ ମତେ ମତେ ଗଲା ଦିନ ଡାକିଛି।
ଜିନିଷଟା ଏଇଠି ଅଛି, ନେଇଯା। ଏଇଠି ଅଛି, ନେଇଯା। ଶୁଣେ,
ଗୋଟେ ଖାବେ ଚକୋଲେଟ।
କଣ ଏଟା ବାଡେଇବାକୁ?
ଚକୋଲେଟ ଖାଉ।
ଏଇଠି ଅଛି ନେ, ଏଇଠି ଆଉ ଉପରେ ଅଛି।
ବିରକ୍ତ ଲାଗୁଛି। ସେ କଣ କରୁଛ ତମେ?
ଏ ଏ, କଣ କରୁଛ କଣ?
ଏଇଠି।
ଉଠିବି ନାହିଁ।
କଣ କରିବେ?
ଏଇଠି ଅଛି, ନେ।
ବହୁତ
ନେ ପାଇବି।
ଏ ଏ ଏ, ଭାଇ ଭାଇ, ମୋ ମୁଁ ଆଜି ଅନ୍ତରୁ ହାତ ଦେବି। ଯାହା କରୁଛୁ କରେ। ଶଳା ମତେ ପେଲୁଛି।
କଣ ହଉଛି ଆଜି ଯୁଦ୍ଧ
ଶଳା ଏଇଟା ଚେକେରିଟା ବଳ ଜବର। ଶଳା ଜବର ବଳ। ଏ ବୋପା, ଏ ବୋପା ମା।
ଏ ଦେଖ ସାଙ୍ଗମାନେ, ମତେ ମାରୁଛି ହେଲା। ୟା ମାନେ କ୍ୟାମେରାଟା ଯେତେବେଳେ ଅଫ୍ ହବ, ୟା ଲେଖା ମୁଁ ବୁଝିଦେବି। ହେଲା ନା? ହେଲା ତ? ଏ ନିକିଟା, ନିକି, କ୍ୟାମେରା ଅଫ୍ କରିଦେଲୁ।
ଏଇଥର ଖାଇଲା, ଭଲ ଖାଇଲା।
ଏଇ, କୁଆଡେ ଦୌଡୁଛୁ?
ଭାଇ ଦେଖ।
କୁଆଡେ ଦୌଡୁଛୁ? କୁଆଡେ ଦୌଡ଼ି ପଳେଇବୁ?
ଭୂତ ଲାଗିଗଲା ତାକୁ।
ଦୌଡ଼ି ତୁ ଏମିତି ପଳେଇବୁ?
କାହିଁକି ମୁଁ ଯାଇପାରିବିନି?
ଯା, ଯା, ଯା,
ସାରା ଭୂତ ପଶିଗଲା ତା ଦେହରେ।
ଯା।
କଣ କରିବା?
ଏଇ ଯୋଉ ଟେକି ଜଣ ଫୋପାଡ଼ି ଦେ। ମୋ ପାୱାର କଣ ଜାଣିଛୁ ତ?
ପାୱାର ନା ପାୱାର।
ମୋ ପାୱାର କଣ ଜାଣିଛୁ?
ମୋ ହାତ କଣ ହେଇଯାଉଛି?
ବାହାନା କରନି ଲୋ। ଅଭିନୟ କର। କାମୁଡ କାମୁଡ କାମୁଡ।
ପତଳିଟା ନା ଜବର କାଟୁଛି ନି ହାତ।
ହଁ, କାମୁଡ।
ତ ସତ କଥା ଏଇଟା।
ଏ ଦେଖେ, କାମୁଡି କଣ?
ଚିହ୍ନ କାମୁଡ଼ିନି।
ଦାନ୍ତ ତ ପାଇଛୁ ଆଉ।
ଦେଖ ଦେଖ, କେମିତି କାମୁଡିଛି ଦେଖ କୁକୁର।
ଦେଖ।
ଏ ଭାଇ, ଦାନ୍ତ ଫାନ୍ତ।
ଦେଖ, ଦାନ୍ତ ଆଇଥିଲା ଯେ ଦାନ୍ତ କରି ଦେଖ ସାଙ୍ଗମାନେ, ଦେଖ।
ଏଇଟା କଣ ବୋଲବେ ତୁ? କଣ କୁକୁର? ହାଁ, ଏ ବାପା, ଏତେ କିଏ ଦଉଛୁ? ହାଁ, ଯା ଯା ଯା, ଏ ଦେ ଦେ, ଆ ଜିନିଷ ଦେ ଦେ।
ନାଇଲା ତ ଆଉ।
ଏ ନଉ ବୋଲେ ଏ ହୋ, ମୁଁ ଦଉଛି ବୋଲି ଇଏ ଦଉଛି ରେ ଭାଇ। ଏ, ହେ, ଦେଖ।
ନାଇଁ, ରଖିଛି ଲୋ। ନାଇଁ, ଏତେ ନେବିନି, ଏତେ କଣ ହବ? କିଏ ଖାଇବେନି। ମୁଁ ନାଇଁ ଲୋ, କିଏ ଖାଇବେନି ଲୋ, ମୁଁ ରଖିଛି ପରା।
ଯେତିକିଟା କାଲି କରିଛି ତାହେଲେ ଦିଅ ମୋର ସବୁ।
ନଉନୁ, ଖାଉନୁ, ମୁଁ ତ ଛାଣିକି ରଖିଛି।
ଏଇ ସବୁ ଆଣିବାକୁ।
ଥାଉ।
କହ, କାହା ପାଇଁ?
ଏଇଟା ବୋଉ ବାପା ପାଇଁ ହେଲା।
ବୋଉ ବାପା ପାଇଁ।
ଆଉ ତୋ ପାଇଁ?
ତୋର ଏତେ କିଆ?
ତୋର କିଏ ବେ? ଏ ଦେଇନେ।
ହଁ, ଚାହା ଖାଉ ତ, ନେଇଯା। ଏ ରଖିଛି, ରଖିଛି।
ସେ ରଖିଛି ରେ, ନେ ତ, ପାଗଳ ନା କଣ?
ମୁଁ ରଖି।
ଏଇଟା ବି ନେଇକି ଯା।
କଣ ପାଇଁ ଏମିତି ହଉଛି? ଦେଖିଲୁ ଦେଖିଲୁ କି ତ ହଉଛି।
ନାଇଁ ନାଇଁ, ଏଇଟା ଦେ ଦେ, ଏଇଟା ନବ କୁଆଡ଼େ? ଏଇଟା ରଖି।
ହେଲା, ମୋ ବୋଉ ବାପାର ତୁ ଏତେ କେୟାର।
ଆ ଯା, ମୋ ମୁଣ୍ଡ ଖରାପ। ତୁ ଅଛୁ ତ ମୁଁ କାଇଁ କରିବି?
ତୁ ଅଛି ତ ମୁଁ କାଇଁ।
ଯିବୁ ତ। ମୋ ବୋଉ ବାପାକୁ ଏତେ କେୟାର କରୁଛି, ଚା, ଚିନି, ଅମୁଲ ସବୁ।
ଆଉ ସେମିତି ଝିଅ ନା ଆଉ, ସେମିତି ଝିଅ ନା ଆଉ।
ଉଠବେ, ମୁଁ ତାଙ୍କ ଝିଅ।
ଝିଅ କି ନା? ମୁଁ ଭାବୁଛି ଆଉ କଣ।
ଟିକେ କିନ୍ତୁ ଆସିଲେ ଛାଡ଼ିବାକୁ ଇଚ୍ଛା ହଉନି। ଟିକେ ଆସିଲେ ଛାଡ଼ିବାକୁ ଇଚ୍ଛା ହଉନି, କିନ୍ତୁ ଟିକେ ତ ରହିପାରୁନି ଆଉ।
ଅନାନି ଅନାନି, ଆଖି ତାଡ଼ି ଦେବି ଜାଣିଛୁ।
ତତେ କାଟିଦେବି।
ହଁ, ମତେ କାଟିଦବୁ ନା।
ଏ ଆଣିଲୁ ଛୁଟାକୁ ଗଲା।
ଯା ଯା ଯା, ଏଇଟା ଯେମିତି କଣ କରିବୁ ଜାଣିଛୁ ତ?
ହଁ, ଜାଣିଛି।
ସାଙ୍ଗ, ଇଏ ଦେଖ, ଏଇ ଭାଇ, ନା ନା, କହି।
ସାଙ୍ଗ ଦେଖ, ଆସିଥିଲା ଏଇ ମୁଡ଼ିକି ନବ ବୋଲି, ନଳି ନବ ବୋଲି ଆସିଥିଲା।
ଲୁଚେଇ ତ କଣ?
ଆଉ କହିଦେଇଥାନ୍ତି ଯେ କହି ତ ହବନି, ଆଉ ନେଇଯାଇଛି ଆଉ।
ଏ ସାଙ୍ଗ, କପିରାଇଟ୍।
କେତେ ବାଟରୁ ଆସିଛି ନବା ପାଇଁ।
ଯାଅ ଭାଇ, ମତେ କାମୁଡ଼ି ଫାମୁଡ଼ି ଦେଇଛି ହେଲା, ମେଡିକାଲ ଯିବାକୁ ପଡିବ, ବିଷ ଫିଷ ବାହାର କରିବାକୁ ପଡିବ।
ମୁଁ କଣ ଏତେ ବିଷ?
ହଁ ନା ତ।
ଏଇ।
ଏମିତି କଣ ବେ, ଡେରି କଣ ଦେଖୁଛୁ? ଡେରି ଡେରି ଦେଖୁ ଥାପଡ଼ ଖାଇବୁ। ହଉ, ଯା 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 ଯା।
ଛାଡ଼ିକି ଟିକେ ଆ।
ମାରନି। ହଉ ଯା, ମୁଁ ଛାଡ଼ିଦେବି ଟିକେ।
ଛାଡ଼ିକି ଆ।
ଯା ଯା ଯା।
ଖାଇକି ଟିକେ ଗଲୁନି ବେ? ଥଣ୍ଡା ତ ପିଇଲାନି, ଟିକେ ନାକୁ କଣ ପିଇଲା।
ଦୋକାନ ନା, ମୁଁ ଆସିବି ପା କହିଲି, ଏଇଥର ଗଲେ ନିଶ୍ଚିତ ସିଓର ଆସିବି।
ଯେମିତି ହେଲେ ଆସିବ, ଏ ସାଙ୍ଗ ତମକୁ ୱେଟ୍ କରି ରହିଲା।
Sure.
ଆସିଲେ ପୁଣି ଆମର ଅନେକ କାମ, ଟିକେ ବୁଲାବୁଲି ସାଙ୍ଗ ହବ।
ହଁ।
ହଉ ସାଙ୍ଗ, ନିଜର ଖ୍ୟାଲ ରଖିବ, ଖାଇବା ପିଇବା ଠିକ ରଖିବ, ହେଲା? ଆଉ କୌଣସି ଟେନସନ ନବନି ମ, ଯାହା ହବ ଦେଖିବା।
ହଁ, ଦେଖିବା ଦେଖିବା ଦେଖିବା, ଟେନସନ ନାହିଁ। ହଉ ଦିଦି, ଯାଅ ହେଲା, ମୁଁ ଏଇଥର ଆସିଲେ ପ୍ଲାନ୍ କରିବା ଆମେ, ହେଲା, କଣ କେମିତି କରିବା।
ହଉ ସାଙ୍ଗ।
ହଁ, ରେଡି।
ରହିଲି।
ବାଏ। ତମ ସାଙ୍ଗମାନେ ଏଇନେ ପଳେଇଲେ, ଚାଲ ଆମର ଏଇନେ ଖିଆ ପିଆ ହବ। ଭାଇ, ମୋର ବହୁତ କାମ। ଚାଲ ସାଙ୍ଗମାନେ, ଆମର ବର୍ତ୍ତମାନ ଖାଇବା ବଡ଼ା ହେଇଗଲା। କେତେ କେତେ ତରକାରୀ ଆଣିଛୁ ବେ? ହଁ, ଆଉ ଟିକେ ଇଏ ଆଣିଲୁନି ଦହି।
ଦହି ପୁରା ସରିଗଲା ଆଜି କାଲି ଆଉ କିଏ।
ମାଲିକ ସେଠି ବସିକି ଖାଇବା ଚାଲିଛି। ମାଲିକ ରେଡି ତ? ତ ଚାଲ, ଆମର ବି ଖାଇଦେବା ଭାଇ। କେତେଟା ହିମା, 3ଟା ବାଜିଲାଣି ବେ।
ଜାଣିନୁ 3ଟା ବାଜିଲାଣି ବୋଲି?
ଚାଲ ଚାଲ ଚାଲ, ଖାଇଦେ ଖାଇଦେ ଖାଇଦେ।
ସବୁ ଗଣି ସାଥି ଆଇଲେ ପରା। ଗଣି ସାଥି ଆସିଲେ, ସାଙ୍ଗସାଥି।
ସାଙ୍ଗସାଥି ଆସିଲେ। ତ ଚାଲ ସାଙ୍ଗମାନେ, ଆମର ଏବେ ଖାଇବା ଚାଲିଛି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆଜି କେଉଁଠି ଯିବି, କ'ଣ କେମିତି ପ୍ଲାନ୍ ଅଛି, ମୁଁ ସବୁ ସେୟାର କରିବି ଏଭ୍ରିଥିଙ୍ଗ। ତ ଖାଇବା ସରିଲା ପରେ ଯାହା ସବୁ ସେୟାର କରିବି। ମୋଟି, କ'ଣ ଯିବୁ ନା ଏବେ? ନାଇଁ କି? ମୋଟି ବି ଆସିବ କହୁଛୁ ମୋ ସହିତ। ତ ଖାଇ ଦେଇକି ଆମେ ଫଟାଫଟ ବାହାରୁ, କାରଣ 3ଟା ବାଜିଲାଣି। ମୁଁ ଆଜି ଯିବି କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ଆଁ, ଆଜି ଯାଉଛି ପା ଫିଲ୍ମ ଫିଲ୍ମ।
ଆସିବ।
Film film.
Film କରି।
ହୁଁ।
Hall hall hall.
Film ଦେଖି।
ଫିଲ୍ମ ଦେଖିବାକୁ
ଆମେ
ତମେ ଦି ଲୋକ ଘରେ ଦେଖିବ ଫିଲ୍ମ, ଏମାନେ ଦି ଜଣ।
ଆଇଲେ ଆମେ ତମକୁ ଷ୍ଟୋରି କହିଦେବୁ ନା, କହିଦେଲେ ତମେ ଦେଖିଲା ଭଳିଆ ଲାଗିବ।
ତ ଚାଲ ଖାଇଦି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଦିଦି ଘରକୁ ଯାଇଥିଲୁ ମଟିର ମୋର, ଆଉ ସେଠି ଚାହା ପାଣି ସବୁ ପିଆ ପିଇ କଲୁ। ଏବେ ଆସିଲୁ। ମୋର ତ ଗୁଡ଼ାଏ କାମ ରହିଗଲା ଆଜି ଅଧା ଅଧୁରା, ବ୍ୟାଡ଼ ନ୍ୟୁଜ୍। ତ ଏବେ ଯାଉଛୁ ଆମେ ରୁମ୍କୁ। ତ ବ୍ଲଗ୍ ଲଙ୍ଗ୍ କରିନି, ଏଇଠି ଏଣ୍ଡ କରିଦେବି। ତ ମାନେ ଆଜି ମୁଡ଼୍ ଭଲ ନାହିଁ, ମୁଁ ଏଇନେ ପଳେଇବି ବୋଲି ବାହାରୁଛି, ଛାଡ଼ୁନି, କହୁଛି କାଲି ଯିବୁ କାଲି ଯିବୁ ହେଉଛି। ତ ଦେଖିବା କେମିତି କ'ଣ ହେଉଛି ଆଜିର ପ୍ଲାନ୍, ଯିବାର ଅଛି କି ନାହିଁ କାଲି ପୁଣି। ମାନେ ମୋ ଟେନସନ୍, ମାନେ ଏତେ ଡିପ୍ରେସନ୍ ଭିତରେ ଏବେ ଅଛି, ମୁଁ କ'ଣ କାମ କରିକି ଯିବି ନା ନାହିଁ, ଏ କଥା ଭାବି ଭାବି ମୁଁ ବର୍ତ୍ତମାନ ଟେନସନ୍ ବି ହେଇଯାଇଛି। ତ ଚାଲ ଏନେ ଯିବା, ଆମେ ରୁମ୍କୁ ଯାଉଛୁ। ତ ମଟିର ମୋର ଯାଇଥିଲୁ ଟିକେ ଦିଦି ଘର ଡାକିଥିଲେ। ତ ଏଠି ଆସିଲା ପରେ ବହୁତ ଦିଦି ମୋର ଡାକନ୍ତି ଖାଲି ଚାହା ପିଇବା ପାଇଁ ହେଲା। କିଏ ସକାଳ ଡାକେ, କିଏ ସନ୍ଧ୍ୟା ଡାକେ, ଇଏ ମୋତେ ନେଇକି ପଳାଏ, ଯାଇକି ଆମେ ଚାହା ପାଣି ପିଉ, ପିଇକି ଆସୁ। ତ ଚାଲ ଏଇନେ କ'ଣ କରିବା, ଆମେ ରୁମ୍କୁ ଯାଉଛୁ। ତ ବ୍ଲଗ୍ ଏଣ୍ଡ କରିବି ଏଠି। ଏଣ୍ଡ କଲା ପରେ ଭାବୁଛି ବାହାରିବି ଘରକୁ। ଦେଖିବା ଇଏ କ'ଣ କହୁଛି, ଯିବାକୁ ଛାଡ଼ିବ କି ନାହିଁ, ହେଲା ମୁଁ ବି ଜାଣିନି।
ଛାଡ଼ିବି?
ହେଁ।
ଆଜି ଯିବୁନୁ, ଛାଡ଼ିବି କ'ଣ?
ଚାଲ ତ ଦେଖିବା କେମିତି କ'ଣ ହେଉଛି। ତ ଚାଲ, ଆଉ ଏଇନେ ମୁଡ଼ଟା ଖରାପ ଅଛି ନା। ତ ଚାଲ ସାଙ୍ଗମାନେ, ଆଉ ବ୍ଲଗ୍ ଲଙ୍ଗ୍ କରିନି, ଏଇଠି ଏଣ୍ଡ କରିଦେଉଛି। ଏଇନେ ମୋଟି କ'ଣ ରୋଷେଇ ଫୋଷେଇ କରିବ। ଚାହା ଟିକେ ସେଠି ପିଇକି ଆସିଲୁ, ପୁଣି ଚାହା ଏଠି ଆମ ଘରେ ନ ପିଇଲେ ମନ ଶାନ୍ତି ନୁହଁ। ତ ମୋଟି ଏଇନେ ଚାହା ଫାହା ବନେଇବ। ମୋଟି ଆସେ, ବ୍ଲଗ୍ ଏଣ୍ଡ କରିବା। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ କେମିତି ଲାଗିଲା ପୁରା ଏନ୍ଜୟ କରନ୍ତୁ। ମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟରୁ ଫାଷ୍ଟ, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ
like, subscribe, comment, share, ସବୁ ଯୋଉଟା ମାରିବ ସେଇଟା ଦାବି ଦେବ।
comment, ସବୁ ଯାହା ଅଛି ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ କାଲି ଲାଷ୍ଟ ହେବ ମୋର ଭୁବନେଶ୍ୱର, ପୁଣି ଆସିବି କେବେ ମୁଁ ବି ଜାଣିନି। ମୁଁ କହୁଛି ସୋ ଆସିବି 18, 17, 18 ଆଡ଼କୁ ପଳେଇ ଆସିବି ଭାବୁଛି। ଦେଖିବା କ'ଣ ତା ଭିତରେ ମୁଁ ଯଦି ବେପାରର ମାନେ ପେମେଣ୍ଟ ଫେମେଣ୍ଟ ସବୁ ଯଦି ପାଇଯାଏ ମୁଁ ଆସିବି। ତ ଚାଲ ଦେଖିବା, ମୁଁ 17, 18 ଭିତରେ ହିଁ ଆସିବି ଭୁବନେଶ୍ୱର। ଆସିଲା ପରେ ପୁରା 2 ମାସ କଣ୍ଟିନ୍ୟୁ ରହିବି। ଭୂତ ବ୍ଲଗ୍ ଆସିବ, ଭୂତ ଏପିସୋଡ଼ ଆସିବ, ଆପଣମାନେ ୱେଟ୍ କରିକି ରୁହନ୍ତୁ, ବହୁତ ମଜା ମଜା ଭିଡ଼ିଓ ଆସିବ ନା ରେ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଓକେ, ବାଏ ବାଏ।